ଅରବିନ୍ଦ ବାବୁ ଯୋଡ଼ି ହୋଇଛନ୍ତି ଏବଂ ଚିନ୍ମୟାନନ୍ଦ ମହାରାଜ ଯୋଡ଼ି ହୋଇଯାଇଛନ୍ତି ବ୍ରହ୍ମପୁରରୁ। ଉଭୟଙ୍କୁ ଆଉଥରେ ସ୍ୱାଗତ କରିବି। ମୁଁ କେବଳ ଏହି ସ୍ଥାନରେ ତର୍କର ସହିତ ଆଗକୁ ଯିବା ପାଇଁ ଚାହିଁବି, ବ୍ୟକ୍ତିଗତ ଆରୋପ ହେବ ନାହିଁ। ଏଟଲିଷ୍ଟ କନକ ନ୍ୟୁଜ୍ ମାଧ୍ୟମରେ ବ୍ୟକ୍ତିଗତ ଆରୋପ ହେବ ନାହିଁ, ମୁଁ ଉଭୟଙ୍କୁ କହିଦେବା ପାଇଁ ଚାହିଁବି। ଉଭୟ ଉଭୟଙ୍କୁ ତର୍କ କରନ୍ତୁ, ଏଇ ତର୍କକୁ ଆମେ ସ୍ୱାଗତ କରିବୁ। ଅରବିନ୍ଦ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଚିକେନ ବିରିୟାନୀ କୋଉ ଭଲ ଜିନିଷଟା ଯେ ଆଜି ଲୋକମାନେ ଖାଇବା ପାଇଁ ଆପଣ ଦଉଛନ୍ତି? ଚିକେନ ବିରିୟାନୀ ଦେହ ପାଇଁ ବହୁତ ଭଲ କି?
ଦେଖନ୍ତୁ
ନାଇଁ, ସେମାନେ ବିଜ୍ଞାନ ପାଠ ପଢିଥିବେ,
ଚିନ୍ମୟାନନ୍ଦ ବାବୁ, ମୁଁ
ଆପଣ
ଜାଣିଥିବେ ପୁରା ସତ୍ୟତା।
ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ଶୁଣନ୍ତୁ, ଏଠି ଚିକେନ ବିରିୟାନୀ ଯଦି ଶରୀର ପାଇଁ ଭଲ ନ ହେଇଥାନ୍ତା, ତାହେଲେ ଆପଣ ଯେଉଁ ସବୁ ବଡ଼ ବଡ଼ ବର୍ତ୍ତମାନ ରେଷ୍ଟୁରାଣ୍ଟରୁ ଆପଣମାନେ ମଗେଇକି ସେ ଯେଉଁ କ'ଣ ସୁଇଗ୍ ଆଉ ସେଟା କ'ଣ ଆଉ କ'ଣ ସବୁ ଅଛି, ଯେଉଁ ସବୁ ମାର୍କେଟିଂ ଘରେ ନେଇ ଖାଦ୍ୟ ପହଞ୍ଚୁଛନ୍ତି, ଆପଣ
ଆଜ୍ଞା, ସମ୍ଭାଳି ହଉନି ପରା ଏଗୁଡ଼ା କଥା ଶୁଣିଲେ।
ଅରବିନ୍ଦ ବାବୁ, ଆମେ ଯାହା ଖାଉଛୁ ସବୁ ଭଲ।
ପିଲାମାନେ ଦେଖୁଥିବେ, ସାଧାରଣତଃ ମଗେଇକି ଖାଉଥିବେ ବିରିୟାନୀ।
ଆମେ ପିଜ୍ଜା ମଗଉଛୁ, ବର୍ଗର ମଗଉଛୁ, ଗୁପଚୁପ ମଗଉଛୁ, ସବୁ ତାହେଲେ ଦେହ ପାଇଁ ଭଲ।
ଆଜ୍ଞା, ତେଣୁ ଚିକେନ ବିରିୟାନୀ କେତେ ଶୁଣନ୍ତୁ, ଶରୀର ପାଇଁ ଶୁଣନ୍ତୁ, ଶରୀର ପାଇଁ ସେଟା କେତେ ଉପାଦେୟ, କେତେ ଉପଯୁକ୍ତ, ସେଇଟା ବଡ଼ କଥା ନୁହେଁ, ସେଇଟା ଗୋଟେ ରୁଚିର କଥା।
ଆଜ୍ଞା
ଏଇଟା ହେଉଛି ଟେଷ୍ଟର କଥା। ଏଠି ଯଦି ଗୋଟେ ଲୋକ ତା ରୁଚି ହେଉଛି ଖାଇବା ପାଇଁ କି ସେ ଜିନିଷଟା ସେ ଖାଇବ।
ନା, ଆଜି ରୁଚି ହଉଛି ଖାଇବା ପାଇଁ, କାଲି ତ ଖାଇପାରିବେ।
ଆପଣ ରାତି ଅଧରେ ଯେତେବେଳେ ପିଲାକୁ ଆମର ରୁଚି ହେଉଛି,
ଅରବିନ୍ଦ ବାବୁ, କାଲି କଣ ଆପଣ ଚିକେନ ବିରିୟାନୀ ଖାଇପାରିବେନି?
ତୁମେ କେମିତି ଜାଣିଲ ଚିକେନ ଖାଇବ ତୁମେ?
ଆଜ୍ଞା ଶୁଣନ୍ତୁ, ନାଇଁ ଆଜ୍ଞା ଶୁଣ, ଆମେ ଆଜ୍ଞା କାଲି କାହିଁକି ମୁଁ ଆଜ୍ଞା ମୁଁ ଗତକାଲି ଖାଇଥିଲି, ଆଜି ଖାଇବି, ପୁଣି
ଛାଡ଼ ଖାଇ ଅଛି ବା କାଲି କାର୍ତ୍ତିକ ମାସ ସରୁଛି, ଆପଣ କାଲି ଖାଇପାରିବେନି, ଆଜି କାହିଁ ଖାଇବେ?
ଆରେ ଦାନି କର୍ଣ୍ଣ ଯାକ କାଲି ଦଉନ,
କାଲି ବି ଖାଇବି।
ଆପଣ ଆପଣଙ୍କ ଘରେ ନ ଖାଇ ବାହାରେ ଆସି କାହିଁ ଖାଉଛନ୍ତି?
ପରଦିନ ଦଉନ, ଷ୍ଟେସନରେ ବାଣ୍ଟୁନ।
ଚିନ୍ମୟାନନ୍ଦ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ଶୁଣନ୍ତୁ, ଗତକାଲି ଖାଇଥିଲି, ଆଜି ବି ଖାଇବି, ଆଜି ବି ଖାଇବି, କାଲି ବି ଖାଇବି।
ହଁ, ବଡ ବଡ ଇଏ ଗୁଡାକ ତ ବାପାର ପଇସା ଅଛି, ଘରେ ଖାଅ।
ଆପଣ ଘରେ ଖାଉଛନ୍ତି, ଖାଆନ୍ତୁ, ଆପଣ ଲୋକଙ୍କୁ କାହିଁକି ବୁଝାଉଛନ୍ତି ଆପଣ ଖାଆନ୍ତୁ ବୋଲି?
ତ ଆମ ମୋ ଖାଇବା ଉପରେ, ମୋ ଖାଇ ଶୁଣନ୍ତୁ, ମୋ ଖାଇବା ଶୁଣନ୍ତୁ, ମୋ ଖାଇବା ଉପରେ ଆପଣଙ୍କର କ'ଣ ନିୟନ୍ତ୍ରଣ?
ସବୁଦିନ ଦିଅ ଦେଖିଆ, ସବୁଦିନ ଦିଅ ଦେଖିଆ କେମିତି ଅଣ୍ଡିରା ପିଲା।
ନାଇଁ, ମୋର ନିୟନ୍ତ୍ରଣ ନାହିଁ ଯେ ଆପଣ କଣ ମତେ ବୁଝେଇ ପାରିବେ ତମେ ଚିକେନ ବିରିୟାନୀ ଖା ବୋଲି?
ନାଇଁ, ଆମେ ତ
ଆରେ କିଏ କଣ ଖାଇବ କେମିତି ଜାଣିଲ ମ? କିଏ ମଟନ ଖାଇବ, ଚିକେନ ଖାଇବ, ତୁ ମୋ ଖାଇବ, ମୋ କଣ ଖାଇବ?
ଆଜ୍ଞା
ସମସ୍ତେ କାହିଁ କହୁଛ? ନିଜେ ଖାଉନ ଘରେ?
ଆଉ
ସମସ୍ତେ କାହିଁ କହୁଛ? ବଡ ଦାନି ଯାକ, ଦାନି କର୍ଣ୍ଣ ଯାକ, ଆଉ ମଠ ବାଡ଼ିକି ଆସୁନ ଖାଇବ।
ନାଇଁ, ଆପଣ ଦେଖନ୍ତୁ, ଆପଣ ନ ଖାଇପାରନ୍ତି, ଆପଣଙ୍କ ଇଚ୍ଛା ହଉନି, ଆପଣ ଆରେ ଆପଣଙ୍କର ରୁଚି ହଉନି, ଆପଣ ନ ଖାଇପାରନ୍ତି, ଆପଣଙ୍କୁ କିଏ ବାଧ୍ୟ କରୁଛି?
ଆରେ ତୁମର ଖାଇବାର ଅଭାବ ଅଛି, ଆସ ମଠକୁ ଖାଇବ ସବୁଦିନ। ଖାଇବାର ଅଭାବ ଅଛି, ମଠକୁ ଆସ ଖାଇବ। ତୁମେ କୋଉ ହିସାବରେ ମତେ ପଚାରିଲ ଚିକେନ ମଟନ ଖାଉଛ ବୋଲି?
ନାଇଁ, ଆପଣଙ୍କର ରୁଚି ହଉନି, ଆପଣ ନ ଖାଇପାରନ୍ତି, ଆପଣଙ୍କୁ ଆମେ ବାଧ୍ୟ କରିବୁନି।
ହେତୁବାଦୀ ବାବୁ, ତୁମେ କୋଉ ହିସାବରେ ମତେ ପଚାରିଲ ଚିକେନ ମଟନ ଖାଉଛ ବୋଲି?
ଆମେ ଆପଣଙ୍କୁ ବାଧ୍ୟ କରୁନୁ ଖାଇବା ପାଇଁ। ଆମର ରୁଚି ହଉଛି, ଆମେ ଖାଉଛୁ, ଆପଣଙ୍କୁ ଆମେ ବାଧ୍ୟ କରୁନୁ।
ଗ୍ରହଣରେ ବାଣ୍ଟୁଛ ନାଇଁ? ହଁ,
ଆମେ ବାଣ୍ଟିଛୁ, ଯେଉଁମାନେ ଯାହାର ରୁଚି ହବ ସେ ଖାଇବ, ଯାହାର ରୁଚି ନ ହବ ସେ ଖାଇବନି।
ମତେ କଣ ବାଧ୍ୟ କରିବ? ମତେ କହିବାର ସସା, ମତେ କହିବାର ସାହସ କୋଉଠି ଅଛି? ତୁମ ପାଖକୁ ଆସିବ ନା ଆଗ ଗ୍ରହଣ ଦିନ ମୋ ପାଖକୁ ତଳ ବାଡ଼ ମାରିପାରିବ ତୁମେ?
ଆଉ ତ
ମତେ କହିବ?
ଆପଣଙ୍କର ରୁଚି ହଉନି, ଆପଣଙ୍କ ରୁଚି ହଉନି।
କହିବ ତ କିଏ
ଯାଇକି ଆଗ ଆଜ୍ଞା, ଯାଇକି ଆଜ୍ଞା ତମେ କିଏ ଆଜ୍ଞା?
ମତେ କହିବ?
ଯାଇକି ଟିକେ ଇଏ କର, ସେ ଯୋଉ ହୋଟେଲ ଗୁଡାକ ବନ୍ଦ କର, ହୋଟେଲ ଗୁଡାକ ବନ୍ଦ କର ଆଗ।
ଏତେ ଦାନି ଯାକ, ଆରେ ଏତେ ଦାନି ଯାକ ସବୁଦିନ ବାଣ୍ଟ, ନହେଲେ ଭିକାରୀ ଭଳିଆ ଯଦି ଖାଇବାର ଅଛି ମଠକୁ ଆସ ଖାଇବ ଡେଲି।
ଆରେ ଯୋଉ ସବୁ ହୋଟେଲରେ, ଆରେ ଭାଇ ସବୁ ହୋଟେଲରେ ଆଜି ସବୁ ଭୁବନେଶ୍ୱରର ସବୁ ହୋଟେଲରେ ବିରିୟାନୀ କ'ଣ ଆଉ କ'ଣ କ'ଣ ସବୁ ବିଫ୍ ବନିଛି, ବନ୍ଦ କର।
ହଁ, ତୁମେ ଶୁଣ, ଏ ପ୍ରହସନ ଲଗେଇକିରି ବାଣ୍ଟିଲେ ହବନି। ଶୁଣ, ଏଇଟା ତୁମ ମାନଙ୍କର ହିନ୍ଦୁ ଧର୍ମ ବିରୋଧରେ ଗୋଟେ ଷଡ଼ଯନ୍ତ୍ର।
ଆରେ ବାବୁ, ତମେ କାହିଁକି ବେକାରେ ଯୋଉ ଔଷଧ ବିଷୟରେ ତାଟିଆ କାମୁଡୁଛ?
ଏ ଶୁଣ, ଶୁଣ, ଏଇଟା ହଉଛି ତୁମର ହିନ୍ଦୁ ଧର୍ମ ବିରୋଧରେ ଷଡ଼ଯନ୍ତ୍ର, ଜଗନ୍ନାଥ ସଂସ୍କୃତି ଉପରେ ଷଡ଼ଯନ୍ତ୍ର, ଆଉ କିଛି ନୁହଁ, ଆଉ କିଛି ନୁହଁ।
ଆରେ ତମେ ଆଜ୍ଞା ଆପଣ ନିଜ ଛାଇକି ଦେଖି ଡରିବା ଆରମ୍ଭ କଲେଣି। ଆଜ୍ଞା, ଆପଣ ଛାଇକି ଦେଖି ଡରିବା ଆରମ୍ଭ କଲେଣି।
ତୁମେ ଘରେ ଖାଇ ପାରିଥାନ୍ତ, ତୁମେ ଘରେ ଖାଉନ, ଆମକୁ ତୁମ ଘରକୁ ଯାଉନୁ, ତୁମ
ଆଜ୍ଞା, ଆପଣ ଛାଇକି ଦେଖି ଡରିବା ଆରମ୍ଭ କଲେଣି। ଆଜ୍ଞା,
ଚିନ୍ମୟାନନ୍ଦ ବାବୁ, ଟିକେ ଅଟକେଇବା
ଘରକୁ ଆମେ ଯାଉନୁ।
ଆପଣ
ପାଇଁ ଚାହିଁବି।
ଡରିବନି,
ଛାଇକି ଦେଖି ଡରୁଛନ୍ତି, ଛାଇକି ଦେଖି ଡରୁନ୍ତୁନି ଆଜ୍ଞା, ଆପଣ ଛାଇକି ଦେଖି ଡରନ୍ତୁନି।
ଅରବିନ୍ଦ ବାବୁ, ଆପଣଙ୍କୁ ବି ଟିକେ ଅଟକେଇବା ପାଇଁ ଚାହିଁବି। ଦିବାକର ବାବୁ କିଛି କହିବା ପାଇଁ ଚାହୁଁଛନ୍ତି କି? ଦିବାକର ବାବୁ ଉତ୍ତର ରଖନ୍ତୁ।
ଡରିଗଲେ ଏଠି ବଜରଙ୍ଗ ଦଳ କଣ,
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କଳି
ଚିନ୍ମୟାନନ୍ଦ ବାବୁ
ବଜରଙ୍ଗ ଦଳ କଣ ଏଠି
ଯୁଗର ଶେଷ ହବ,
ଏବଂ ଅରବିନ୍ଦ
କଣ ଟଙ୍କା ଖାଇବାକୁ?
ସତ୍ୟ ଯୁଗ ଆସିଲା, ସତ୍ୟ
ବାବୁ, ଆପଣ ଉଭୟଙ୍କୁ ମୁଁ ଅଟକେଇବା ପାଇଁ ଚାହିଁବି, ବହୁତ
ଆଜ୍ଞା
ଉନ୍ମୋଚନ ହଉଛି, ଆପଣ ଚିନ୍ତା କରନ୍ତୁନି, ସବୁ
ସମୟ ଆପଣମାନେ କହିଲେଣି।
ମଲ୍ଲିକ ବାବୁ, ମଲ୍ଲିକ ବାବୁଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି।
ସତ୍ୟ ବାହାରିବ। ଆପଣ ଶୁଣନ୍ତୁ, ଆପଣ କେତେ
ମଲ୍ଲିକ ବାବୁ,
ଏଠି ହିନ୍ଦୁ ସମାଜ କୁଣ୍ଡା ଖାଇବନି।
ଦିନ ଚଳେଇକି ଆଇଲେ, ଶୁଣନ୍ତୁ, କେତେ ଦିନ ଚଳେଇକି ଆପଣ ଆସିଲେ, ଯେତେବେଳେ ପୁରୀ ଏ ଯୋଉ ଇଏ ନବକଳେବର ସମୟରେ ଯୋଉ ଘଟ ପରିବର୍ତ୍ତନ ହବ, କେବଳ ଜଣେ ଲୋକ
ମଲ୍ଲିକ ବାବୁଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମଲ୍ଲିକ ବାବୁ,
ଅରବିନ୍ଦ ବାବୁ, ମୁଁ ଟିକେ ଅଟକେଇବା ପାଇଁ ଚାହିଁବି।
ପରମିଟେଡ ଥିଲା ସେଠିକି ସେ ଘଟ ପରିବର୍ତ୍ତନ କରିବା ପାଇଁ।
ଦିବାକର ବାବୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ।
ଏଥରକ ଘଟ ପରିବର୍ତ୍ତନ କଲେ କେତେ ଲୋକ ପଚାରିଥିଲ ତମେ?
ଅରବିନ୍ଦ ବାବୁ, ଆପଣ ଶୁଣିପାରୁଛନ୍ତି?
କେତେ ଲୋକ ପଚାରିଥିଲ?
ଅରବିନ୍ଦ ବାବୁ, ଦିବାକର ବାବୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ।
ହଁ, ଶୁଣି।
ଦେଖନ୍ତୁ ମଲ୍ଲିକ ବାବୁ, ଆପଣଙ୍କର ମଲ୍ଲିକ ବାବୁଙ୍କର ତର୍କକୁ ମୁଁ ଶୁଣୁଥିଲି, ବହୁତ ବଢିଆ ତର୍କ ଦଉଛନ୍ତି ସିଏ। ମୋର କହିବା କଥା ଥିଲା, ଆଜି ଆପଣଙ୍କର ଖାଇବାର ଥିଲା, ଆପଣଙ୍କ ଘରେ ଆପଣଙ୍କର ସ୍ତ୍ରୀ ପାଖରେ, ପିଲା ଛୁଆଙ୍କ ପାଖରେ ବସି ଖାଇଥିଲେ ଭଲ ହେଇଥାନ୍ତା। ବାଦକୁ 6 ପୁଅ ଜନ୍ମ କରିବା ଅର୍ଥାତ୍ ଆମେ ଟକ୍କର ଦେବା ପାଇଁ ଆପଣ ଆନ୍ଦୋଳନ ମାନେ ଘଟଣା ଘଟିବା ପାଇଁ ଆପଣ ହେଉଛନ୍ତି ମୂଳାଧାର, ମୂଳ ନିଜେ।
ପିଲାଙ୍କୁ ଦେବାକୁ ଟଙ୍କା।
ତେଣୁ ସେଥିପାଇଁ କି ଯୋଉ କ୍ରାଇମ ପାଇଁ ଯୋଉ ଆବେଟର, ଯିଏ ନିଜେ କ୍ରାଇମ କରେ ସିଏ ଯେତିକି ନୁହେଁ, ଯିଏ ପ୍ରବର୍ତ୍ତାଏ ଅନ୍ୟକୁ।
ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ଆମେ ଏ ଯୋଉ ବିଜ୍ଞାନର ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଶୁଣିଯାଆନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ଆଉ ଆଗକୁ ବଢ଼ନ୍ତୁନି, ମୁଁ ଆପଣଙ୍କୁ ଉତ୍ତର ଦେଉଛି।
ତେଣୁ ଆବେଟର ହିସାବରେ ଆପଣଙ୍କୁ ପୋଲିସ ପ୍ରଶାସନ ଆରେଷ୍ଟ କରିନାହିଁ କଣ ପାଇଁ କି? କଣ ପାଇଁ ଅଧିକା କଥା କହୁଛନ୍ତି?
ଏ ବିଜ୍ଞାନର ବିଚାରଧାରାର ଯେତେକ ଲୋକ ଏଇ ବିଚାରଧାରାରେ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ ଗୋଟେ ପରିବାର, ଆମେ ସବୁ ଗୋଟେ ପରିବାର, ଆମ ସମସ୍ତ ପରିବାର ମିଶିକି ଆମେ ଏଠି ଖାଉଛୁ।
ଆପଣ ଘରେ ସ୍ତ୍ରୀ ପିଲା ଛୁଆ ନଥିଲେ? ଆପଣ ପଳେଇ ଆସିଲେ ହୋଟେଲରେ ଖାଇବା ପାଇଁ? କୋଉ ସଂସ୍କୃତିର ଆପଣ ରହିଛନ୍ତି? ଆରେ ସାର୍, ବିଜ୍ଞାନ ମତେ ପଢା ନା।
ଆପଣ ବ୍ୟସ୍ତ ହେବାର କିଛି ନାହିଁ।
ଶୁଣ, ବିଜ୍ଞାନର ଆଧାର ହଉଛି ଆଧ୍ୟାତ୍ମର ମୂଳ ଆଧାରରେ ବସିକିରି ବିଜ୍ଞାନ ବନିଛି।
ଏଇଟା ଗୋଟେ ପରିବାର ଆଜ୍ଞା, ଏଇଟା ଗୋଟେ ପରିବାର,
କୋଉ ବିଜ୍ଞାନ ଆପଣ ପଢିଛନ୍ତି? ଆପଣଙ୍କ ଘରେ ସ୍ତ୍ରୀ ପିଲା ଛୁଆ ଏକାଠି ରହନ୍ତି ନାହିଁ, ଆପଣଙ୍କର ସଂସ୍କୃତି ନାହିଁ। ଆପଣଙ୍କର ପ୍ରତ୍ୟେକଙ୍କର ହେତୁବାଦୀଙ୍କର ପରିବାରକୁ ଯଦି ଆମେ ତନଖି ଦେଖିବୁ, ତାଙ୍କର ପରିବାର ସହିତ କାହାର ପଟେ ନାହିଁ।
ଏଇଟା ଗୋଟେ ଆମର ଏଠି ଆମେ ବି ଏଠି ଗୋଟେ ପରିବାର ବସିଛୁ,
ସିଏ ଆଜି ତାଙ୍କ ଘରେ ବସି ଏକାଠି ଖାଆନ୍ତି ନାହିଁ, ସେଥିପାଇଁ ଆସିକି ବାଦକୁ ଛଅ ପୁଅ କଲେ।
ଆମେ ବି ଏଠି ଗୋଟେ ପରିବାର ବସିଛୁ ଏବଂ ଖାଉଛୁ।
ଆରେ କଣ ହେଇଗଲା ଯଦି ହିନ୍ଦୁ ସନାତନ ଧର୍ମ, ସନାତନ ଧର୍ମ ହଉଛି ସନାତନସ୍ୟ ଧର୍ମ।
ଆମେ ବି ଏଠି ଗୋଟେ ପରିବାର ବସିଛୁ ଆଜ୍ଞା, ଖାଉଛୁ। ଏଇଟା ଆଜ୍ଞା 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 ଆଜ୍ଞା
ହେତୁବାଦୀ ଆସିଲା କେବେଠାରୁ? ପ୍ରଶ୍ନର ଉତ୍ତର ଦିଅନ୍ତୁ ମଲ୍ଲିକ ବାବୁ। କେବେଠାରୁ ତମର ଜନ୍ମ ହେଲା? କିଏ ତମକୁ ଜନ୍ମ କଲା ହେତୁବାଦୀକି?
ହଁ
ତମର ବାପା ମା କିଏ ଜନ୍ମ କରିଛନ୍ତି ତମ ହେତୁବାଦୀ?
ଆଜ୍ଞା ଦିବାକର ବାବୁ, ପ୍ରଶ୍ନ ସରିଲା ଯଦି ଅରବିନ୍ଦ ବାବୁ ଉତ୍ତର ଦେବେ।
ତମେ କଣ କହିପାରିବ? ତମ ଘରେ ପିଲା ଛୁଆ ନଥିଲେ?
ଆଜ୍ଞା
ଆଜ୍ଞା ଆଜ୍ଞା
ତମ ପିଲା ଛୁଆଙ୍କ ସହିତ ପଡେନି?
ଅରବିନ୍ଦ ବାବୁ ଉତ୍ତର ଦିଅନ୍ତୁ।
ତମ ସ୍ତ୍ରୀଙ୍କ ସହିତ ପଡେନି?
ଆଜ୍ଞା
ଏବେ ବି ଦେଖାଯାଉ। କଣ ଆପଣ କହୁଛନ୍ତି ଡିଏନଏ ଟେଷ୍ଟ କରିବା ପାଇଁ? କଣ ପାଇଁ ଏତେ ଆଲେଜ କରୁଛନ୍ତି?
ଦିବାକର ବାବୁ, ହେଲା, ଆପଣ ପରିବାରକୁ ଯାଆନ୍ତୁନି।
ଆପଣ ଘରେ ବସି ଖାଇଲେନି, ଆପଣ କଣ ପାଇଁ ଆସିଲେ?
ଆପଣ କେତେଟା ହେତୁବାଦୀଙ୍କ ଘର ବୁଲୁଛନ୍ତି କି?
ପୋଲିସ ପ୍ରଶାସନ ମନା କରିଛି, ତଥାପି ତମେ ଆସିଲ, ତମେ
ଆଜ୍ଞା, ଏଇଟା ପ୍ରଶ୍ନ
ନାଇଁ ନାଇଁ ଦିବାକର ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ଝଗଡ଼ା କରିବା ପାଇଁ ଆସିଛ।
ଅରବିନ୍ଦ ବାବୁ ଉତ୍ତର ଦିଅନ୍ତୁ।
ତମେ କଣ ଭାବୁଛ ହିନ୍ଦୁ ଧର୍ମ ଏତେ ଉଦାର? ହିନ୍ଦୁ ଧର୍ମ ଉଦାର ନୁହେଁ। ହିନ୍ଦୁ ଧର୍ମ ମାଳା ବି ଧରିଛି, ତାଙ୍କର
ଆଜ୍ଞା।
ଦିବାକର ବାବୁ, ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ପାଇଁ ଧୈର୍ଯ୍ୟ ଧରନ୍ତୁ।
ଦେବାଦେବୀ ମାଳା ସହିତ ଭାଲା ବି ଧରିଛନ୍ତି, ଶାସ୍ତ୍ର ବି ଧରିଛି, ତା ସହିତ ଶସ୍ତ୍ର ବି ଧରିଛି।
ଆଜ୍ଞା
ଧୈର୍ଯ୍ୟ ଧରିବାର ଗୋଟେ ଶକ୍ତି ଅଛି।
ଠିକ ଅଛି, ଠିକ ଅଛି।
ଆପଣମାନେ ଚେତି ଯାଆନ୍ତୁ, ଏବେ ବି ଚେତି ଯାଆନ୍ତୁ, କାରଣ ଆପଣଙ୍କର ପରମ୍ପରା ହଉଛି ହିନ୍ଦୁ, କିନ୍ତୁ ଆପଣ ଭୁଲି ଯାଇଛନ୍ତି ଆପଣ ସଂସ୍କୃତିକୁ, ସଭ୍ୟତା ପଛରେ ଗୋଡଉଛନ୍ତି,
ଆଜ୍ଞା, ହିନ୍ଦୁ ଧର୍ମ, ହିନ୍ଦୁ ଗୋଟେ ଧର୍ମ ନୁହେଁ, ଗୋଟେ
ଦିବାକର ବାବୁ,
ହିନ୍ଦୁ ଗୋଟେ ଧର୍ମ ନୁହେଁ, ଗୋଟେ ବଞ୍ଚି ଗୋଟେ
ସଭ୍ୟତା ଏକ ପାଶ୍ଚାତ୍ୟ ସଭ୍ୟତା ପଛରେ ଗୋଡଉଛନ୍ତି। ଆପଣ ନିଜ ପିଲା ଛୁଆକୁ ଛାଡି ଆଜି ହୋଟେଲରେ ଖାଉଛନ୍ତି। ଧନ୍ୟ କହିବ, ଛି କହିବ ତମ।
ଦିବାକର ବାବୁ, ଆପଣଙ୍କ ପ୍ରଶ୍ନ ସରିଲା ଯଦି ଆପଣ ଟିକେ
ଧର୍ମ, ଆମର ଧର୍ମ ହଉଛି ସନାତନ ଧର୍ମ।
କଣ
ହିନ୍ଦୁ କାହିଁ
ୱେଟ୍ କରନ୍ତୁ।
କହୁଛନ୍ତି ଆପଣ କୁହନ୍ତୁ।
ଧର୍ମ ହବ?
ଅରବିନ୍ଦ ବାବୁ ଉତ୍ତର ରଖନ୍ତୁ। ଦିବାକର ବାବୁ ଯୋଉ ପ୍ରଶ୍ନ କଲେ ଆପଣଙ୍କୁ, ହେତୁବାଦୀ କେବେ ଜନ୍ମ ହେଲେ, କାହା ଘରେ ଜନ୍ମ ହେଲେ?
ଦେଖନ୍ତୁ, ଏକ ଶୁଣନ୍ତୁ, ଦିବାକର ବାବୁ ତ ଏକ ପ୍ରଥମେ ତାଙ୍କର ଏପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ କ୍ଲିଅର ହେଇନି। ସିଏ ଜାଣିନାହାନ୍ତି ହିନ୍ଦୁ ଗୋଟେ ଧର୍ମ କି ଧର୍ମ ନୁହେଁ, ବୁଝିଲେ? ଆମେ ହିନ୍ଦୁ ଧର୍ମ ନୁହେଁ, ହିନ୍ଦୁ ହଉଛି ଗୋଟେ ଚଳନି, ଗୋଟେ ଜୀବନ ପନ୍ଥା, ବୁଝିଲେ ନାଇଁ?
ଆପଣ କେମିତି ଜାଣିଲେ ହିନ୍ଦୁଟା ଧର୍ମ କି ଧର୍ମ ନୁହେଁ?
ଆଉ ଆମର ଆକ୍ଚୁଆଲି ଧର୍ମ ହଉଛି ସନାତନ ଧର୍ମ। ଆମେ ସନାତନ ଧର୍ମରେ ବିଶ୍ୱାସ କରୁଥିବା ଲୋକ, ହେଲା।
ଆପଣ ସନାତନ ଧର୍ମରେ ବିଶ୍ୱାସ କରନ୍ତି ତ?
ଏବଂ ସିଏ ବାକି ଯୋଉ ପ୍ରଶ୍ନ କଲେ ଆଜ୍ଞା, ସନାତନ ଧର୍ମ ନୈଶ୍ୱରବାଦ, ଆମେ ନୈଶ୍ୱରବାଦରେ ବିଶ୍ୱାସ କରୁ, ସନାତନ ଧର୍ମରେ ବିଶ୍ୱାସ କରୁ। ତେଣୁ ଆମେ ଏବଂ ସନାତନ ଧର୍ମ, ହଁ, ସନାତନ ଧର୍ମ ଭିତରେ ଏଇ ଯୋଉ ହିନ୍ଦୁ ଧର୍ମ ନାଁରେ ଯୋଉ ଅଳିଆ ପଶିଛି, ଏ ଅଳିଆକୁ ଦୂର କରିବା ପାଇଁ ଆମେ ଏ ପ୍ରକାର କାର୍ଯ୍ୟକ୍ରମ ନେଇଛୁ।
କୋଉ ଅଳିଆକୁ ଦୂର କରିବେ ଆପଣ? କୋଉ ଅଳିଆକୁ ଦୂର କରୁଛନ୍ତି ଆପଣ?
ଆଜ୍ଞା, ବହୁତ ଅଳିଆ ଅଛି, ଦୂର ହବ। ଏକ ସାମାଜିକ ଅଳିଆ ଏଠି, ଜାତି, ଧର୍ମ, ବର୍ଣ୍ଣ ସବୁ ଏଠି ଅଛି।
ନାଇଁ, କଣ ଉଦାହରଣ ଦିଅନ୍ତୁ ଅରବିନ୍ଦ ବାବୁ। ଆପଣ ଡାଇରେକ୍ଟଲି ଏମିତି ହିନ୍ଦୁ ଧର୍ମକୁ ଅଳିଆ କୁହନ୍ତୁନି। ଅନେକ ଲୋକଙ୍କର ଗୋଟିଏ ଧାର୍ମିକ ଭାବନା ରହିଛି। ଆପଣ ସମ୍ବିଧାନର ଦ୍ୱାହି ଦଉଥିବା ବେଳେ ସମ୍ବିଧାନର ଆର୍ଟିକଲ 25 କହୁଛି ଆପଣ କାହାର ଧର୍ମୀୟ ଭାବନାକୁ ଆଘାତ ଦେଇପାରିବେନି।
ହିନ୍ଦୁ ଧର୍ମର ଅଳିଆ ହିନ୍ଦୁ କହୁଥିବା ସମାଜରେ, ଶୁଣନ୍ତୁ, ହିନ୍ଦୁ ଆଜ୍ଞା, ହିନ୍ଦୁ କହୁଥିବା ସମାଜରେ କେତେ ଅଳିଆ।
ଆପଣ ଯେମିତି ସମ୍ବିଧାନର 51A କୁ ଧରିକି କହୁଛନ୍ତି ଆମେ ବୈଜ୍ଞାନିକ ଚିନ୍ତାଧାରାକୁ ନବୁ ଆଗକୁ,
ଗୋବର ପାଣି
ହିନ୍ଦୁ ଧର୍ମ,
ସେମିତି
ପବିତ୍ର କଲେ,
ହିନ୍ଦୁ
ଆର୍ଟିକଲ
ଆଜିଠାରୁ
ଆଜ୍ଞା,
25 ବି କହୁଛି ଧର୍ମୀୟ ଭାବନାକୁ ଆପଣ ଆଘାତ ଦେଇପାରିବେନି।
ହିନ୍ଦୁ ଧର୍ମରେ ଆଜ୍ଞା ଶୁଣନ୍ତୁ,
କୁହନ୍ତୁ
ତମକୁ ସୁଧୁରିବାକୁ ପଡିବ।
କେତେ ପ୍ରକାରର ଜାତି, ବର୍ଣ୍ଣ, ଛୁଆଁ ଅଛୁଆଁ, କିଏ ମନ୍ଦିରକୁ ପଶିବ, କିଏ ମନ୍ଦିରକୁ ପଶି ପାରିବନି, କେତେ ପ୍ରକାରର ଆଜ୍ଞା ସବୁ ରହିଛି ଅଳିଆ।
ଗଙ୍ଗା ପାଣି ଆଜି ଦେଲେ, ଗୋବର ଗୋମାତାର ଗୋବରରେ ପବିତ୍ର କଲେ, ତମେ ଏବେ ବି ସୁଧୁରି ଯାଅ।
ସେ ଅଳିଆକୁ କେମିତି ବୈଜ୍ଞାନିକ
ଆଜ୍ଞା। ସେସବୁ କୁପ୍ରଥା ତ ଧୀରେ ଧୀରେ ଦୂର ହଉଛି, ତାକୁ ଆମେ କୁପ୍ରଥା କହୁଛୁ
ଆଜ୍ଞା, ଆପଣମାନେ କଣ
ବିଚାରଧାରାରେ ଆମେ
ଅରବିନ୍ଦ ବାବୁ।
କହୁଛନ୍ତି?
ତାକୁ
ସମସ୍ତେ ମନ୍ଦିରକୁ ପଶିବାର ଅଧିକାର ଅଛି।
ନାଇଁ ନାଇଁ, ତାକୁ ଆମେ କୁପ୍ରଥା କହୁଛୁ।
ଆପଣମାନେ
ଦିବାକର ବାବୁ ଆଉ ଚିନ୍ମୟାନନ୍ଦ ବାବୁଙ୍କର ଅଡିଓକୁ ପୁରା ବନ୍ଦ କରିଦିଆଯାଉ।
କେମିତି ତାକୁ ମୁକାବିଲା କରାଯିବ, ସେ ସମ୍ପର୍କରେ ଆମେ ଏଠି କର୍ମଶାଳା ବସୁ।
ଦିବାକର ବାବୁ, ଆପଣଙ୍କ କଥା କେହି ଶୁଣି ପାରୁନାହାନ୍ତି, ଆପଣ ଟିକେ ଚୁପ୍ ରୁହନ୍ତୁ, କାରଣ ଆମେ ଅରବିନ୍ଦ ବାବୁଙ୍କର କଥା ଶୁଣି ପାରୁନାହୁଁ।
ବହୁତ ଅଳିଆ ଆଜ୍ଞା, ବହୁତ ଅଳିଆ, ଖାଲି ସେତିକି ନାହିଁ, ଦୁନିଆ ଅଳିଆ ଏଠି ଆଜ୍ଞା।
ନାଇଁ ନାଇଁ, ଆପଣ ଯୋଉ ଅଳିଆ କହୁଛନ୍ତି ଅରବିନ୍ଦ ବାବୁ,
ଶୁଣନ୍ତୁ, ବହୁତ ଅଳିଆ ତାଙ୍କର। ସେମାନେ ଧର୍ମ ନାଁରେ ଆଜ୍ଞା ଏବେ ଦେଖିଦେବେ, ସେ ପୁରୀ ମନ୍ଦିର ଭିତରେ ଗୋଟେ ପିଲା ଶିଖିବାକୁ ଯାଇଥିଲା ବେଦ, ଛୋଟ ଛୁଆଟା, ତା ପ୍ରତି କଣ ହେଲା ଆପଣ ତ ଖବରକାଗଜ ବାହାର କରିଥିଲେ। ଆଉ
ଠିକ ଅଛି, ଆପଣ ସେଇ ବିରୁଦ୍ଧରେ କରୁନାହାନ୍ତି, ଉପବାସକୁ କାହିଁକି ବିରୋଧ କରୁଛନ୍ତି ଆପଣ?
ଆପଣ ସେ ନ୍ୟୁଜ୍ ବିଷୟରେ ସବୁ ଜାଣିଥିବେ ଆଜ୍ଞା। ନାଇଁ, ଏଇଟା ଉପବାସକୁ ନୁହେଁ, ଏଇଟା ବିଜ୍ଞାନ ବିଚାରଧାରା ଅନୁଯାୟୀ ଆମେ ଆଲୋଚନା କରୁଛୁ, ଆମେ ଉପବାସକୁ ନୁହେଁ।
ନାଇଁ, ଆମ ଶୁଣନ୍ତୁ, ସତୀଦାହ ପ୍ରଥା ଥିଲା, ତାକୁ କୁପ୍ରଥା କହିକିରି ଅନେକ ଲୋକ ତାକୁ ଅଲଗା କଲେ।
ଆପଣ
କାଷ୍ଟ ଖରାପ, କାଷ୍ଟିଜିମ ଖରାପ, ତାକୁ ସମସ୍ତେ ମାନୁଛନ୍ତି।
ଆଜ୍ଞା
ଏ 2 ଘଣ୍ଟା ଉପବାସକୁ ଆପଣ ଏମିତି ଅଳିଆ କେମିତି କହୁଛନ୍ତି?
ଆଜ୍ଞା
ଉପବାସ ରହିଲେ କେତେ ଲୋକଙ୍କର କଣ ଖରାପ ହେଇଯିବ କି?
ଆଜ୍ଞା ଦେଖନ୍ତୁ, ଯାହାର ଯେଉଁମାନେ ଟଏଲେଟ୍ ଭୋକକୁ ସହ୍ୟ ନ କରିପାରିବେ, ତାଙ୍କର କ୍ଷତି ହବ।
ତାଙ୍କର ହବନି?
ସେଇ କଥା ପରା ଆମ ଶାସ୍ତ୍ର କହୁଛି, ଯୋଉମାନେ ଭୋକକୁ ସହିପାରିବେନି, ଶିଶୁ, ବୃଦ୍ଧ, ରୋଗୀ ଖାଇପାରିବେ, ଅନ୍ୟମାନେ ନ ଖାଇଲେ ଅସୁବିଧା କଣ ହଉଛି ଆପଣମାନଙ୍କର?
ତାଙ୍କର କ୍ଷତି ହେଲେ ଆପଣ କ'ଣ କରିପାରିବେ ତାଙ୍କ ପାଇଁ? ହଁ,
ଏଇଟା କଣ କୁପ୍ରଥା ଆପଣଙ୍କୁ ଲାଗୁଛି ଯେ ଆପଣ ୟାକୁ ଅଳିଆ କହୁଛନ୍ତି?
ଆଉ ଦେଖନ୍ତୁ, ଶିଶୁ ଖାଇବେ, ବୃଦ୍ଧ ଖାଇବେ, ରୋଗୀ ଖାଇବେ, ଶାସ୍ତ୍ର କହିଲେ ତ ଏ ଶାସ୍ତ୍ର କଣ୍ଟ୍ରାଡିକ୍ଟ କରୁନି? ଶାସ୍ତ୍ରରେ ବି କଣ୍ଟ୍ରାଡିକ୍ସନ। ଆପଣଙ୍କର ଶିଶୁ ଖାଇବ, ବୃଦ୍ଧ ଖାଇବ, ରୋଗୀ ଖାଇବ, ଆଉ ଅନ୍ୟମାନେ ଖାଇବାର କ'ଣ ଅସୁବିଧା ଅଛି?
ଆଉ ଅନ୍ୟମାନେ ଯଦି ଖାଇବା ପାଇଁ ଚାହୁଁନାହାନ୍ତି, ଧର୍ମକୁ ଭାବିକିରି ଖୁସିରେ ଖାଇବା ପାଇଁ ଚାହୁଁନାହାନ୍ତି, ଆପଣଙ୍କର ଅସୁବିଧା କଣ ହଉଛି?
ଆପଣ ଶୁଣନ୍ତୁ, ଏଇ ଯୋଉ ଏଗୁଡ଼ାକ ମୁଁ ଚାହିଁ ମତେ ଭୋକ ହେଲା, ଶୁଣନ୍ତୁ, ଆପଣଙ୍କୁ ଭୋକ ହବ, ଆପଣ ଖାଇବେ। ନ ଖାଇଲେ ଆପଣ ତ ଡାଇବେଟିସ୍ ପେସେଣ୍ଟ, ଆପଣ ତ ହଇରାଣ ହେଇଯିବେ।
ଆମକୁ ଭୋକ ହେଲେ ଆମେ ତାହେଲେ ଚିକେନ ବିରିୟାନୀ କିଣିକି ଖାଇବୁ ଯୋଉ ଦିନ ହେଲେ।
ନ ଖାଇଲେ ଆପଣ ତ ହଇରାଣ ହେଇଯିବେ।
ଆମକୁ ଭୋକ ହେଲେ ଆମେ ଚିକେନ ବିରିୟାନୀ ଖାଇବୁ କି?
ଆପଣଙ୍କ ରୁଚି, ଆପଣ ହଁ, ଯୋଉଦିନ ମୋର ଇଚ୍ଛା ହବ ମୁଁ ସେଦିନ ଖାଇବି। ଏଇଟା ଆପଣଙ୍କ ମୋ ବ୍ୟକ୍ତିଗତ ରୁଚି କ'ଣ ଆପଣ ତା ଦେହରେ ଆପଣଙ୍କର ତାଲା ପକେଇଦେବେ?
ନାଇଁ, ମୁଁ ଅରବିନ୍ଦ ବାବୁ ସିଧା ପ୍ରଶ୍ନ ଆପଣଙ୍କୁ ପଚାରୁଛି। ନାଇଁ ନାଇଁ ଅରବିନ୍ଦ ବାବୁ, ଆପଣ ସମ୍ବିଧାନକୁ ମାନନ୍ତି, ବାରମ୍ବାର ହେତୁବାଦୀ ମାନଙ୍କ ମୁହଁରୁ ମୁଁ ସମ୍ବିଧାନର ଶବ୍ଦ ଶୁଣୁଛି। ଆପଣ ସମ୍ବିଧାନର 51A ର କଥା କୁହନ୍ତି, ଆପଣ ଧର୍ମୀୟ ଭାବନାକୁ ଆଘାତ କରୁଛନ୍ତି କି ନାହିଁ ମତେ କୁହନ୍ତୁ।
ଆଜ୍ଞା ଆଜ୍ଞା,
ଅରବିନ୍ଦ ବାବୁ, ଆପଣ ଯଦି ମୋର ଗୋଟିଏ ଭକ୍ତି, ମୁଁ ବିଶ୍ୱାସ କରୁଥିବା ଗୋଟେ ଜିନିଷକୁ ଆଘାତ କରୁଛନ୍ତି,
ବିଲକୁଲ ନୁହେଁ। ଯଦି କେହି ଶୁଣନ୍ତୁ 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 ଆଜ୍ଞା, ଧର୍ମୀୟ ଗୋଟେ ଭାବନା, ଆପଣ ଯାହା କହିଲେ, ଆପଣ କ'ଣ କହିଲେ ନିଜେ ବୁଝିପାରନ୍ତୁ।
ଆଜ୍ଞା ଆଜ୍ଞା ବିଲକୁଲ,
ଆପଣ କହିଲେ ଧର୍ମୀୟ ଗୋଟେ ଭାବନା, ଫିଲିଙ୍ଗସ୍ ଆଜ୍ଞା, ସେ ଫିଲିଙ୍ଗସଟା ଯାହା ପାଖରେ ଅଛି, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ସେ ଫିଲିଙ୍ଗସ୍ ଯାହା ପାଖରେ ଅଛି ସେ ଯେ ସେ ଫିଲିଙ୍ଗସଟା ଯାହା ପାଖରେ ଅଛି ସେ ପାଳନ କରିବ, ସେ ଫିଲିଙ୍ଗସ୍ ଯାହା ପାଖରେ ନାହିଁ ସେ ପାଳନ କରିବନି।
ଆପଣଙ୍କର ଏଇଟା ଭାବନା ନୁହେଁ କି? ଆପଣଙ୍କର କଣ ଗୋଟେ ଅଲଗା କିଛି ଜିନିଷ ଅଛି କି? କୁହନ୍ତୁ। ଆଜ୍ଞା, ଆପଣ ଏକଥା କହୁଛନ୍ତି ତ ଆମେ ନ ମାନୁଛୁ ଠିକ ଅଛି, ଯୋଉମାନେ ମାନୁଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ, ଏକଥା କହିପାରିବେ କନକ ନ୍ୟୁଜରେ ଆପଣ?
ଆଜ୍ଞା
ଯୋଉମାନେ ମାନୁଛନ୍ତି ଆମେ ଖୁସି,
ଆଜ୍ଞା ଆଜ୍ଞା, ମାନୁ ଆଉ ତାକୁ ଯେଉଁମାନେ ମାନୁଛନ୍ତି ତାଙ୍କୁ ବି ଆମର ବିରୋଧ କରିବାର ନାହିଁ।
ତାକୁ ଅବୈଜ୍ଞାନିକ ନୁହେଁ ବୋଲି ଆପଣ କହିପାରିବେ ତ?
ଯେଉଁମାନେ ମାନୁଛନ୍ତି ତାଙ୍କୁ ଆମେ ବିରୋଧ କରୁନୁ।
ଆଜ୍ଞା, ଆପଣ କାହାକୁ ବିରୋଧ କରୁଛନ୍ତି ତାହେଲେ? ଯୋଉମାନେ ମାନୁନାହାନ୍ତି ତ ମାନୁନାହାନ୍ତି, ସେମାନେ ନିଜ ଘରେ ଖାଇବେ।
ଆମେ କାହାକୁ ବିରୋଧ କରୁନୁ।
ଆପଣ ଲୋକ ଜୁଟେଇ ଗୋଟେ ହଲ୍ ନେଇ କଥାବାର୍ତ୍ତା କରି କଣ, ମୁଁ ବୁଝିପାରୁନି ଏ କଥା।
ଆମେ କହୁଛୁ ନା ନାଇଁ, ଦିସ୍ ଆମେ କହୁଛୁ ଯେ ଏଇ ଯୋଉ କଥାଟା, ଏଇ ଯୋଉ କଥା ବା ପ୍ରଥାଟା, ଏଇଟା ଗୋଟେ ଅନସାଇଣ୍ଟିଫିକ, ତେଣୁ ଏକୁ ମାନିବା ଆବଶ୍ୟକ ନାହିଁ।
ଆଜ୍ଞା, ଆବଶ୍ୟକ ନା
ତାପରେ ଆପଣ କହିବେ ନାଇଁ ମୁଁ ମାନିବି, ଆପଣଙ୍କୁ କ'ଣ ଆମେ ଯାଇ ଜବରଦସ୍ତ ମନେଇବୁ?
ନାଇଁ ନାଇଁ ଜବରଦସ୍ତ କରିବେନି ଯେ ଆପଣ ଯୋଉ ଆବଶ୍ୟକ, ନାଇଁ ନାଇଁ ଆମେ ସେ କଥା କହୁନୁ, ଆବଶ୍ୟକ ନା କୁହନ୍ତୁ।
ଆପଣଙ୍କୁ ଜବରଦସ୍ତ ମନେଇବୁ କି ଆମେ? ତ ଆପଣ ଶୁଣନ୍ତୁ, ବହିରେ ବହୁତ ଶୁଣନ୍ତୁ, ବହିରେ ବହୁତ କଥା ଲେଖା ହେଇଛି, ତ ଯାହା ଆମେ ପଢୁଛେ ତାକୁ ମାନିବା ପାଇଁ ବାଧ୍ୟ।
କୋଉ ସାଇନ୍ସ ପଢିଛ, ସାଇକୋଲୋଜିରେ ପାଠ ପଢି କହୁଛ କଣ ଆମେ ସମାଜକୁ ପାଠ ପଢେଇ ଦବୁ?
ଆଉ ଇଚ୍ଛା ପାଇଲେ ମାନିଲେ, ନ ମାନିଲେ।